ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆପଣମାନଙ୍କର ପାଠପଢ଼ା ସବୁ ଠିକ୍ଠାକ୍ ଚାଲିଥାଉ। ତ ସାଙ୍ଗମାନେ, କ'ଣ କରିବା, ଟିକେ ଘରର କାମ ଫାମ ଯୋଗୁଁ ଟିକେ ଦୁନିଆ ମାନେ କାମ କଲେ ଚଳେ, ଜାଣିଥିବେ, ମାନେ ଘରେ ରହିବା, ଘରେ ରହି ଘରର ଦାୟିତ୍ୱ ନେବା କେତେ ଯେ କଷ୍ଟ। ତ ସେଥିପାଇଁ ମୁଁ କାମ ବ୍ୟସ୍ତରେ ଭିଡ଼ିଓ ମାନେ ସବୁଦିନ ଆଣିପାରୁନଥିଲି। କିନ୍ତୁ ବହୁତ ଭାଇ ଭଉଣୀ ମୋତେ ବହୁତ ସାରା ଭଲ ପାଆନ୍ତି ଆଉ ଆଗରୁ ମଧ୍ୟ ଭଲ ପାଇବା ଦେଉଥିଲେ, ଏବେ ମଧ୍ୟ ଭଲ ପାଇବା ଦେଉଛନ୍ତି। ତ ମାନେ ତାଙ୍କ କଥା ମୋ ସବୁବେଳେ ମନେ ପଡ଼େ। ମୁଁ ଭାବେ ମୁଁ ଭିଡ଼ିଓ ପକାଇ ପାରୁନି, ସେମାନେ କେତେ ମାନେ ମୋ ଭିଡ଼ିଓ ଦେଖିବାକୁ ଅପେକ୍ଷା କରିଥାନ୍ତି, ମୋତେ କମେଣ୍ଟ ଦିଅନ୍ତି, ଭଲ ଭଲ କଥା ଲେଖନ୍ତି, ମାନେ ବହୁତ ଖୁସି ଲାଗେ ମୋତେ। ସେମାନେ ମୋଟିଭେସନ୍ ଦିଅନ୍ତି ପାଠ ପଢ଼ିବା ପାଇଁ। ତ ମୋତେ ବହୁତ ଭଲ ଲାଗେ। ବେଳେବେଳେ ଆପଣଙ୍କ କଥା ମୋର ସବୁବେଳେ ମନେ ପଡ଼େ, ସେଇ ଭାଇ ଭଉଣୀ କଥା ମୋର ସବୁବେଳେ ମନେ ପଡ଼େ, ଯେଉଁମାନେ ମୋତେ ସବୁବେଳେ କମେଣ୍ଟ ଦିଅନ୍ତି, ସବୁବେଳେ ମାନେ ତାଙ୍କ ଆଶୀର୍ବାଦ ମୋ ଉପରେ ମାନେ ଏମିତି ସବୁବେଳେ ରହିଥାଏ ଆଉ ସେମାନେ ମୋତେ ସବୁବେଳେ ଭଲ ପାଇବା ଦିଅନ୍ତି। ତ ମୁଁ ମାନେ ରାତିରେ ଭାବିଲି, ମୁଁ କହିଲି ଯେତେ ବି ଯାହା ହଉ, କାମ ଫାମ ଥାଉ, ଯାହା ବି ଥାଉ, ଏଥର କାମ କରିବି ଡେଲି। ମୋ ଭାଇ ଯେମିତି ମୁଁ ଘରର ଦାୟିତ୍ୱ ପାଇଁ ମୁଁ ଘର କାମ କରୁଛି, ସେମିତି ମୋ ଭାଇ ଭଉଣୀମାନଙ୍କ ପାଇଁ ମୁଁ ଡେଲି ଚେଷ୍ଟା କରିବି ଗୋଟେ ଭିଡ଼ିଓ ଯାହା ବି ହେଲେ ମୁଁ ଡେଲି ପକାଇବି। ଗୋଟେ ହେଉ ନହେଲେ ଦୁଇଟା ହେଉ, ସମୟ ପାଇଲା ଡେଲି କିନ୍ତୁ ଗୋଟେ ଭିଡ଼ିଓ ମୁଁ ଆଣିବା କଥା ଆଣିବି ସାଙ୍ଗମାନେ, କେବଳ ଆପଣମାନଙ୍କୁ ଭଲ ପାଇବା ପାଇଁ। ଆଉ ଯେମିତିକି ଆପଣମାନ ମାନେ ଭଲ ପାଇବା ମୋ ପ୍ରତି ନ କମୁ। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ସବୁବେଳେ ତ ଭିଡ଼ିଓ ସାଙ୍ଗମାନେ ଆଣିବି। ଆପଣମାନେ ମୋ ଭିଡ଼ିଓ ଟିକେ ସବୁବେଳେ ଏମିତି ଭଲ ଦେଖିବେ, ଭଲ ପାଇବା ଦେବେ। ତ ସାଙ୍ଗମାନେ, ଆଜି ଆମେ କ'ଣ କଥା ହେବା ନା କିଛି ଇମ୍ପୋର୍ଟାଣ୍ଟ କଥା କଥା ହେବା। ଦେଖନ୍ତୁ, ଆମ 2025 ପଳେଇଲା, ଆମେ ଯାହା ସବୁ ଭୁଲ ଭାଲ କରିଥିଲେ କରିଥିଲେ। ତ 2026 ଆଇଲା। ଦେଖନ୍ତୁ, ନୂଆ ବର୍ଷରେ ନୂଆ କିଛି ଆମେ କ'ଣ କରିବା ପାଇଁ ଚେଷ୍ଟା କରିବା। ତ ମନ ଦେଇ ପଢ଼ାପଢ଼ି ଆଜ୍ଞା କରିବା। ପ୍ରଥମ ହେଲା ଭବିଷ୍ୟତ, ଜାଣିଥିବେ ଭବିଷ୍ୟତ ହେଉଛି ମେନ୍। ତ ପ୍ରଥମ ଜିନିଷ ହେଉଛି, ଆମେମାନେ ତ ବଡ଼ ପିଲା ହେଲେଣି ନା, ଆମକୁ ପଚାରୁଥିବେ ଆପଣମାନେ, ଯିଏ ବଡ଼ ଲୋକ ହେଲେ ପଚାରୁଥିବେ, କ'ଣ ପୁଅ କି ଝିଅ କ'ଣ କରୁଛ ଏବେ? ଯଦି କିଛି ନ କରୁଥିବ, ଆମକୁ କହିବା ପାଇଁ ଲାଜ ଲାଗିବ, ପ୍ରଥମ କଥା। ଦ୍ୱିତୀୟ କଥା, ଆଉ ଅଲଗା ଛୋଟକାଟିଆ କାମ କଲେ କହିବାକୁ ଆପଣଙ୍କୁ ବି ଖରାପ ଲାଗିବ। ତ ସେଥିପାଇଁ ମନ ଦେଇ ପଢ଼ାପଢ଼ି କରିବା, ଚାକିରି ବାକିରି ସାଙ୍ଗମାନେ କରିବା। ଦୁଃଖର ବିଷୟ ସାଙ୍ଗମାନେ କ'ଣ ନା, ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା ପିଲାଙ୍କ ଭବିଷ୍ୟତ ସବୁ ଖେଳୁଛି, ସେଇଭଳିଆ କାମ ସବୁ ହେଉଛି। ଦେଖନ୍ତୁ, ଆମେ ଓଡ଼ିଶା ପୋଲିସ କେବେ ଆସିବ ଶୁଣିଥିଲେ ଆମେ, ନୋଟିସ୍, ସର୍ଟ ନୋଟିସ୍ ବାହାରିଥିଲା, ସେ କିଛି ଆସିଲା ନାହିଁ। ପ୍ରଥମ କଥା, ଓଡ଼ିଶା ପୋଲିସ ମାନେ କ'ଣ ଆମେ ମିଛରେ ଖାଲି କହିକି ଭଣ୍ଡା ଗଲା, ସେ କିଛି ତାର କିଛି ନୋଟିସ୍ କିଛି ସର୍ଟ ନୋଟିସ୍ଟା ଛଡ଼ା ଗଲା, ପିଲାମାନେ ତା ପାଇଁ ପଢ଼ାପଢ଼ି ରନିଂ ଫନିଂ କଲେ, ତାର ଛାଡ଼ନ୍ତୁ, ସିଏ ଆଉ ଆସିବାର ବି ଚାନ୍ସ ନାହିଁ, ଦେଖା ନାହିଁ, ସିଏ କ'ଣ ବୁଡ଼ିଲା ବୋଧେ, ସେ କଥା ଛାଡ଼ନ୍ତୁ, ସିଏ ଗୋଟେ କଥା ଗଲା। ଆଉ ଗୋଟେ ଆମକୁ କୁହାଯାଇଥିଲା ଆଉ ଗୋଟେ ବାହାରିବ, OISF ବାହାରିବ। OISF ବି ତାର କ'ଣ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ସିଏ ଯେଉଁ ବାହାରିବା ଥିଲା, ସିଏ ବି କୁଆଡ଼େ ଗଲା, ତାର ବି କିଛି ଦେଖା ଦର୍ଶନ ନାହିଁ, ସିଏ ବି ସାଙ୍ଗମାନେ ଗଲା। ତା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମିତି ବହୁତ କିଛି ଯେଉଁ ମାନେ ପୋଷ୍ଟ ବାହାରୁଛି, ପିଲାମାନେ କ'ଣ ମଧ୍ୟ କ୍ୱାଲିଫାଏ କରି ମଧ୍ୟ ତାଙ୍କର ମାନେ ଜଏନିଂ କରିବା ପାଇଁ ବି ବର୍ଷେ ବର୍ଷେ 2 ବର୍ଷ ଲାଗିଯାଉଛି ପିଲାଙ୍କର। ଏଇଭଳିଆ ପ୍ରୋବ୍ଲେମ୍ କେବଳ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ହେଉଛି। ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କ'ଣ କହିବି, ଦେଖନ୍ତୁ, କେବଳ ଆପଣ ଗୋଟିଏ ଜବ୍ ଉପରେ ଫୋକସ୍ କରନ୍ତୁ ନାହିଁ। ମୋ କହିବା କଥା, ଆପଣଙ୍କ ସାଙ୍ଗମାନେ ବିଭିନ୍ନ ପ୍ରକାର ଜବ୍ ଉପରେ ଫୋକସ୍ କରନ୍ତୁ। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ଯେକୌଣସି କୌଣସି ଜବ୍କୁ ଛୋଟ ଆଜ୍ଞା ଭାବିବେନି। ଆପଣ ଦେଖନ୍ତୁ, ଛୋଟରୁ ବଡ଼ ହେବେ, ଏକାଥରେ ଯଦି କହିବେ ଆପଣମାନେ ବଡ଼ ହେବେ, ସେଇଟା ଅସମ୍ଭବ। ଟଙ୍କାଟା ଟଙ୍କାଟା ରଖିଲେ ଗୋଟେ ଟଙ୍କାଟାରୁ ହିଁ ଲକ୍ଷେ ଟଙ୍କା ଆରମ୍ଭ ହୋଇଥାଏ। ଯଦି ଆପଣ ଡାଇରେକ୍ଟ କେବେ କିଏ ଲକ୍ଷେ ଟଙ୍କା ଥୋଇନଥାଏ। ଜିନିଷ ହେଲା ସେଇଆ, ଆପଣ ଆମେ ଛୋଟ ପୋଷ୍ଟ ହେଲେ ମଧ୍ୟ କୌଣସି ଛୋଟ ମାନେ କାମକୁ ଇଏ ଭାବିବେନି। ଦେଖନ୍ତୁ, ଯଦି ଆପଣମାନେ ପଢ଼ାପଢ଼ି କରୁଛନ୍ତି, ଯଦି ପୋଷ୍ଟ କିଛି ନ ବାହାରୁଛି, ଆପଣମାନେ କାମ କରନ୍ତୁ। ମୋ କହିବା ସାଙ୍ଗମାନେ, ଆଜିକାଲି ଦୁନିଆ ଟଙ୍କା ସବୁ କିଛି, ଟଙ୍କା ଇନକମ୍ କରି ବାଟ କରନ୍ତୁ, କେବଳ ଆଉ ଗୋଟିଏ ବାଟ ରଖନ୍ତୁ ନାହିଁ। କେବଳ ପାଠ ପଢ଼ି ସରକାରୀ ଚାକିରି କରିବେ ସେଇ ମୁଣ୍ଡରେ ସେଟା ବି ପୁରାନ୍ତୁ ନାହିଁ। ସେଟା କରିଥିବେ, ତା ସହିତ ଅନ୍ୟ ବି କିଛି ଅଲଗା ସୋର୍ସ ରଖିଥିବେ ସାଙ୍ଗରେ। ଆପଣ ଆଉ ଗୋଟେ କାମ ଫାମ କରୁଥିବେ, ନହେଲେ ନାହିଁ ଅଲଗା କିଛି କ'ଣ କାମ ଫାମ କରୁଥିବେ, ଏମିତି ଦୁଇ ତିନି ପ୍ରକାର ରାସ୍ତା। ଯଦି ସେଟା ସକ୍ସେସ୍ ନହେଲା, ଆପଣ ଏଟା ସକ୍ସେସ୍ ପାଇବେ, ଏଟା ନହେଲେ ସେଟା ପାଇବେ। ଯଦି ଗୋଟେ ଆପଣ କେବଳ ମୁଁ ଆରି ପଟେ ଯିବି, ଯଦି ନହେଲା ଲାଷ୍ଟକୁ ଆପଣମାନେ ହଇରାଣ ହେଇଯିବେ, ବୟସ ପଳେଇବ, ସମୟ ପଳେଇବ, କିଛି କରିପାରିବେନି। ସେଥିପାଇଁ ସେ ତା ସହିତ ସରକାରୀ ଚାକିରି ପାଇଁ ମଧ୍ୟ ପଢ଼ାପଢ଼ି କରନ୍ତୁ, ତା ସହିତ ଅନ୍ୟାନ୍ୟ ସାଙ୍ଗମାନେ କାମ ଫାମ ମଧ୍ୟ କରନ୍ତୁ, କିନ୍ତୁ ଘରେ କେବେ ବସନ୍ତୁ ନାହିଁ ଆଜ୍ଞା। ଜାଣିଥିବେ, ବସିଲେ କେହି ଗୋଟେ ଟଙ୍କାଟେ ଦେବେନି ଆଜ୍ଞା। ଜାଣିଥିବେ ଟଙ୍କାର ମୂଲ୍ୟ ମାନେ କେତେ ଯେ ଇମ୍ପୋର୍ଟାଣ୍ଟ। ମାନେ ଯଦି ଟଙ୍କା ଆପଣଙ୍କ ପାଖରେ ନଥିବ ନା, ଆପଣଙ୍କୁ କେହି ପଚାରିବେନି ଆଜ୍ଞା, କେହି ପଚାରିବେନି। ମାନେ ଯେତେ ଅତି ନିଜର ସାଙ୍ଗ କ'ଣ, ଅତି ଆପଣା ବନ୍ଧୁ ବି ପର ହେଇଯିବେ ଯଦି ଟଙ୍କା ଆପଣଙ୍କ ପାଖରେ ନଥିବ। ସେଥିପାଇଁ ଚେଷ୍ଟା କରିବେ, ଟଙ୍କା ସବୁ କମାଇବା ପାଇଁ ଚେଷ୍ଟା କରିବେ ଆଉ କେବେ ହେଲେ ସମୟ ନଷ୍ଟ କରନ୍ତୁ। ଯେତେବେଳେ ସମୟ ପାଉଛନ୍ତି, ଆପଣ କିଛି କାମ ଫାମ କରନ୍ତୁ। ଗାଁରେ ରହିକି ବି ବିଭିନ୍ନ ପ୍ରକାର ପାର୍ଟ ଟାଇମ୍ କାମ ମିଳିଯାଉଛି। ଦେଖୁଥିବେ, ଭୋଜି ଭାତ ହେଲେ ଲୋକ ମାନେ ଦେଖୁଥିବେ ପିଲାମାନେ ସବୁ କ୍ୟାଣ୍ଟିନ୍ କାମ କରୁଛନ୍ତି, ମାନେ ବାଣ୍ଟୁଛନ୍ତି। ସେଇଟା ଖରାପ ଜିନିଷ ନୁହେଁ। ଗୋଟେ ଖାଦ୍ୟ ପରସିବା ଏଇଟା ଗୋଟେ ଖରାପ ଜିନିଷ ନୁହେଁ। ଆପଣ ଖାଇବେ, ପଇସା ମଧ୍ୟ ପାଇବେ, ବୁଝିଲେ? ତା ଖରାପ ଜିନିଷ ନୁହେଁ। ଆପଣମାନେ ଲୋକଙ୍କୁ ଖାଇବାକୁ ଦେଉଛନ୍ତି, ବାଣ୍ଟୁଛନ୍ତି, ଆଠାରୁ ବଡ଼ ଜିନିଷ କ'ଣ ଅଛି ସାଙ୍ଗମାନେ? ଏ କାମ ଆପଣମାନେ କରିପାରିବେ। ଝିଅ ପିଲାମାନଙ୍କୁ ତ ମୁଁ କହିବି, ସେମାନେ ଆରାମସେ ସିଲେଇ କାମ ମଧ୍ୟ କରିପାରିବେ, ତା ସହିତ ସିଲେଇ କାମ ଶିଖିପାରିବେ, ଦୁଇ ପଇସା କମେଇ ପାରିବେ। ତାପରେ ବି ଭାଇମାନେ ବି ଟ୍ୟୁସନ୍ ମଧ୍ୟ କରିପାରିବେ, ଭଉଣୀମାନେ ଟ୍ୟୁସନ୍ ମଧ୍ୟ କରିପାରିବେ। ଏମିତି ଦୁନିଆ ସୋର୍ସ ଅଛି, ଆପଣମାନେ ଗାଁରେ ମଧ୍ୟ ଏମିତି କାମ ଫାମ କରିକି ମଧ୍ୟ ପଢ଼ାପଢ଼ି କରିପାରିବେ। ଆଉ ମୁଖ୍ୟତଃ ବାହାରକୁ ଗଲେ କିଛି ନାହିଁ। ଯଦି ଚାକିରି ଭାଇ ଲାଇନ୍ ଆପଣ ମାନେ ଯଦି ଗଭର୍ଣ୍ଣମେଣ୍ଟ ଚାକିରି ଲାଇନ୍ ଯିବା ନାହିଁ, ତାହେଲେ ବାହାରକୁ ଗଲେ ଚଳିବ। ନହେଲେ ବାହାରୁ ଯାଇକି 12 ଘଣ୍ଟା ଖଟିକି ଆଜ୍ଞା, ଆଉ ତା ନିଜେ ଆସି ହାତରେ ରୋଷେଇ କରି ଖାଇକି ପୁଣି ପଢ଼ିବାଟା ଆଜ୍ଞା ବହୁତ କଷ୍ଟ। ସେଥିପାଇଁ ମୁଁ କ'ଣ କହୁଛି କି ଆଉ ଯେଉଁ ପୋଷ୍ଟ କ'ଣ ବାହାରୁଛି, କ'ଣ ବାହାରୁନି, ଦେଖନ୍ତୁ, ସିଏ ତା ପ୍ରତି ଆପଣ ଏତେ ଭରସା ଦିଅନ୍ତୁ ନାହିଁ। ଆପଣମାନେ ପଢ଼ାପଢ଼ି କରୁଥାନ୍ତୁ, ତା ସହିତ କାମ ମଧ୍ୟ କରନ୍ତୁ, ଫର୍ମ ଆପ୍ଲାଏ କରିଦିଅନ୍ତୁ। ଏ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ଫର୍ମ ଆପଣ ଆପ୍ଲାଏ କଲେ ସେ କେଉଁ ଏକ୍ଜାମ୍ ତା କିଛି ଠିକ୍ ନାହିଁ। ଆଇଦର ଏମିତି ହେଇପାରେ, ବର୍ଷ ଦେଢ଼ ବର୍ଷ ପରେ ବି ହେବ, କିଛି ତାର ଠିକ୍ ନାହିଁ। ଦେଖିବେ ପିଲା 2026 ହେଲା, ପିଲା ଜଏନ୍ କରିବ, 2027 ହେଇଯାଇପାରେ, 27 କି 28, ଠିକ୍ ନାହିଁ। ତ ସେଇଭଳିଆ କଥା, ଆପଣମାନେ ପାଠ ପଢ଼ିବା ସହିତ ଗଭର୍ଣ୍ଣମେଣ୍ଟ ଚାକିରି ଟ୍ରାଏ କରିବା ସହିତ ସାଙ୍ଗମାନେ ଅନ୍ୟାନ୍ୟ ବି ଯାହା ବି ରହୁଛି, ଆପଣମାନେ ତା ପାଇଁ ମଧ୍ୟ ଟ୍ରାଏ ମଧ୍ୟ କରନ୍ତୁ। ଆଉ ଯେଉଁ ଓଡ଼ିଶା ପୋଲିସ କଥା, ଦୁଃଖ ତ ଆଜ୍ଞା ଲାଗୁଛି ନା, କେତେ ଆମେ ମେହନତ ନ ଖାଇ ନ ପିଇ ପିଲାମାନେ ମାନେ ବାହାରେ ଯାଇ ଏକାଡେମୀ ଫେକାଡେମୀ ପଢ଼ାପଢ଼ି କରୁଛନ୍ତି, ନ ଖାଇ ନ ପିଇ ପଖାଳ ଭାତ, ଭର୍ତ୍ତା, ଚୁଡ଼ା ଲୁଣ ଏମିତି ଖାଦ୍ୟ ଖାଇକି ସେମାନେ କ'ଣ ମେହନତ କରୁଛନ୍ତି, କିନ୍ତୁ ପୋଷ୍ଟ ମାନେ ବାହାର ନାହିଁ, କିଛି ନାହିଁ। କ'ଣ ବର୍ତ୍ତମାନ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କ'ଣ ହେବ, ମୁଁ କିଛି ବୁଝିପାରୁନି। ନବୀନ ସାର୍ ଥିଲେ, ସେ ରଙ୍ଗ ଲଗାଉଥିଲେ। ଏ ମୋହନ ସାର୍ ଆଇଲେ, ରଙ୍ଗ ଲିଭଉଛନ୍ତି। ଖାଲି ବସ୍ ଫସ୍ କଲର୍ ଫଲର୍ ଯାହା ସବୁ ହେଇଯାଇଛି ହେଇଯାଇଛି, ଖାଲି ନାଁ ଚେଞ୍ଜ କରୁଛନ୍ତି। କିଛି ଗୋଟେ କରିବାର ନାହିଁ। ଆମ ଓଡ଼ିଶାରେ ଗୋଟେ ଇଣ୍ଡଷ୍ଟ୍ରି ବି ଗୋଟେ କିଛି ନାହିଁ, ଯେଉଁଟାରେ ବି ଲୋକ କ'ଣ 5-6 ହଜାର ଲୋକ ଖଟି ପାରିବେ, ସେମିତି ବି କିଛି ନାହିଁ। ଅଲଗା ସବୁରେ କ'ଣ ଯଦି ଥାନ୍ତା, ପିଲାମାନେ କ'ଣ ପାଇଁ ଦୂର ତାମିଲନାଡ଼ୁ, ବାଙ୍ଗାଲୋର ଫାଙ୍ଗାଲୋର କ'ଣ ପାଇଁ ଯାଉଛନ୍ତି? କେବଳ ଏଇଠି କିଛି ଗୋଟେ ଇଣ୍ଡଷ୍ଟ୍ରି କିଛି ନାହିଁ। ଆମେ ଦେଖନ୍ତୁ କ'ଣ ଅଛି କହୁନାହାନ୍ତି, ଆମ ଓଡ଼ିଶାରେ କ'ଣ ଅଛି? କିଛି ନାହିଁ। କେବଳ କିଛି ପ୍ଲାଣ୍ଟ ଆମର କେଉଁଠି ଅନୁଗୁଳରେ କ'ଣ କିଛି ପ୍ଲାଣ୍ଟ ବା ସେଇ ଗୋଟେ ଡିଷ୍ଟ୍ରିକ୍ଟ କିଛି ପ୍ଲାଣ୍ଟ ଅଛି, ନହେଲେ ଆଉ କେଉଁ ଡିଷ୍ଟ୍ରିକ୍ଟ କିଛି ପ୍ଲାଣ୍ଟ କିଛି ନାହିଁ। ପିଲାମାନେ ବହୁତ ହଇରାଣ ହେଉଛନ୍ତି। ଯଦି ସେମିତି ହେଲେ, ଯଦି କିଛି ବି ଗୋଟେ କ'ଣ ଇଣ୍ଡଷ୍ଟ୍ରି ଖୋଲା ହୁଅନ୍ତା, ପିଲାମାନେ ବହୁତ ସେଟେଲ୍ ମଧ୍ୟ ହେଇଯାଆନ୍ତେ। ଆଉ ଛାଡ଼ନ୍ତୁ, ଆଜିକାଲି ଦୁନିଆରେ ତ ଚଳିବା ମହାନ କଷ୍ଟ। ତାପରେ ଭଗବାନ କରନ୍ତୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ପଢ଼ାପଢ଼ି ସବୁ ସେମିତି ଚାଲିଥାଉ। ମୋ କହିବା କଥା, ଗଭର୍ଣ୍ଣମେଣ୍ଟ ଚାକିରି ହେଉ, ଯେଉଁଠି ହଉ, ଆପଣମାନେ ଭଲ ଜାଗାରେ ସେଟେଲ୍ ହେଇଯାଆନ୍ତୁ। ପ୍ରଭୁ ଜଗନ୍ନାଥ ସବୁବେଳେ ମୁଁ ଏତିକି ପ୍ରାର୍ଥନା କରେ। ଆଉ ଆପଣମାନେ ଆପଣମାନଙ୍କ ଫ୍ୟାମିଲି ଲୋକମାନେ ସବୁବେଳେ ଭଲରେ ରୁହନ୍ତୁ। ଆପଣମାନେ ଯୁଆଡ଼େ ଯାଆନ୍ତୁ, ମୋର ମନ କଷ୍ଟ ନାହିଁ। ଗଭର୍ଣ୍ଣମେଣ୍ଟ ଚାକିରି କରନ୍ତୁ କି ପ୍ରାଇଭେଟ୍ ଯାହା କରନ୍ତୁ, ଗୋଟେ ଭଲ ଜାଗାରେ ଗୋଟେ ସେଟେଲ୍ ହେଇଯାଆନ୍ତୁ, ଭଲ ଦୁଇ ପଇସା କମାନ୍ତୁ, ଯେଉଁଥିରେ କି ଆପଣ ଫ୍ୟାମିଲିକୁ ଖୁସି ଦେଇପାରୁଥିବେ ଆଉ ଆପଣମାନେ ବି ଖୁସିରେ ମଧ୍ୟ ଚଳୁଥିବେ। ତ ସାଙ୍ଗମାନେ, ଏଥର ଡେଲି ମୁଁ ଭିଡ଼ିଓ ମାନେ ପୋଷ୍ଟ କରିବି। ଆଉ ଆପଣମାନଙ୍କର ଭଲ ପାଇବା ଯେମିତି ମୋ ପ୍ରତି ଥିଲା, ସେମିତି ଭଲ ପାଇବା ମୋତେ ଦିଅନ୍ତୁ। ଆଉ କ'ଣ କରାଯିବ ତ, ମାନେ ବର୍ତ୍ତମାନ ସମୟ ଯାହା ହେଲାଣି, ମାନେ ଚଳିବା ବହୁତ କଷ୍ଟ ଆଜ୍ଞା। ଟଙ୍କା ତ ଇନକମ୍ କରିବା ପାଇଁ ପଡ଼ିବ ସାଙ୍ଗମାନେ, ଆଉ କ'ଣ କରିବା? ତା ସହିତ ମୁଁ ସବୁଦିନ ମଧ୍ୟ କେବେ ହାର ମାନିନି। ଯେତେ ସମୟ ମଧ୍ୟ ବାହାର କରି ମଧ୍ୟ ମୁଁ ବି ଏ କେନାଲରେ ରନିଂ ଚଲେଇଛି ଆଜ୍ଞା, ଏକୁଟିଆ ଲଢ଼ୁଛି ଆଜ୍ଞା। ଆଉ କ'ଣ କରିବା? ଗୋଟେ ଜିନିଷ ହେଉଛି ଆଶା, ଗୋଟେ ଆଶା, ଯଦି ଭଗବାନ ଚାହିଁବେ, ଯଦି ଆମ କର୍ମର ଫଳ କି ଆଉ ଆମେ ଯଦି ଠିକ୍ସେ ମାନେ ମେହନତ କରୁଥିବାର ଚାକିରି ଗୋଟେ ହେଇଯିବ, ଯଦି ଲାଇଫ୍ ସେଟେଲ୍ ହେଇଯିବ। ତ ସେଥିପାଇଁ ମେହନତ ଆଜ୍ଞା କରିବା ପାଇଁ ପଡ଼ୁଛି। ତ ଆଉ ସବୁବେଳେ ମୁଁ ଆଜ୍ଞା ମୋ କର୍ମ କରିଚାଲିଛି, ଆଉ କେତେବେଳେ କ'ଣ ହେବ କିଛି ତା କିଛି ଆଶା ନାହିଁ। ଆଉ ଯାହା ହେଉଛି ହଉ, ଆମେ ତ ଆମ କର୍ମ କରିଚାଲିବା, କେବେ ହେଲେ ହାର ମଧ୍ୟ ମାନିବା ନାହିଁ। ଯାହା ନିଜ କର୍ମ କରିଚାଲନ୍ତୁ, ଯାହା ଭାଗ୍ୟରେ ଥିବ ସେଇଆ ହେବ, କିନ୍ତୁ କର୍ମ ଆଜ୍ଞା କରିବା ପାଇଁ ପଡ଼ିବ ସବୁବେଳେ। ମୁଁ ଆଗ ଆପଣମାନଙ୍କୁ କହିଛି, ଏବେ ବି ମୁଁ ମଧ୍ୟ କହୁଛି। ଆଉ ମନ ଦେଇ ପଢ଼ାପଢ଼ି କରିବେ, କେବେ ହେଲେ ସମୟ ନଷ୍ଟ କରିବେ ନାହିଁ। ସମୟଟା ହେଉଛି ସବୁଠୁ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଯେଉଁ ଭାଇ ଭଉଣୀ ସମୟ ନଷ୍ଟ କରୁଛନ୍ତି, ସେମାନେ ଏବେ ଅନୁତାପ କରୁଛନ୍ତି। ଯେକୌଣସି ପୋଷ୍ଟ ଆଇଲେ ସେମାନେ କ'ଣ ଫର୍ମ ଆପ୍ଲାଏ କରିପାରୁନାହାନ୍ତି, ସେ ଦୁଃଖ ସେମାନେ ହିଁ ଜାଣିଛନ୍ତି। ତ ସେଥିପାଇଁ କେବେ ସମୟ ଆଜ୍ଞା ନଷ୍ଟ କରିବେ ନାହିଁ। ସବୁବେଳେ ମନ ଦେଇ ପଢ଼ାପଢ଼ି ଆଜ୍ଞା କରନ୍ତୁ। ଆଉ ଯେତିକି ସମୟ ଆଜ୍ଞା ଟାଇମ୍ ମିଳୁଛି, ଟାଇମ୍ ମୁଁ କହେ 5-10 ମିନିଟ୍ ମିଳୁ, ତା ଦେହରେ ଆପଣ ଚାହିଁଲେ ବି ଆରାମସେ ଗୋଟେ ଦିଟା ଜିକେ ମଧ୍ୟ କ'ଣ ଘୋଷି ଦେଇପାରିବେ। ଆଉ ପାଠ ଗୋଟେ ଏମିତି ଜିନିଷ କେବେ ହେଲେ ସରିବନି। ଯେତେ ପଢ଼ିବେ ସେତେ ଆପଣ ଜ୍ଞାନ ଅର୍ଜନ କରିବେ। କେବେ ହେଲେ ସମୟ ଆଜ୍ଞା ନଷ୍ଟ କରିବେ ନାହିଁ। ସବୁବେଳେ ମନ ଦେଇ ପଢ଼ାପଢ଼ି ସାଙ୍ଗମାନେ କରନ୍ତୁ, ଦେଖିବେ ଆଜି ନହେଲେ କାଲି ଜୀବନରେ ନିହାତି ଆଜ୍ଞା ସକ୍ସେସ୍ ପାଇବେ। ଆଉ ମୁଁ ତ ସବୁଦିନ ଆଜ୍ଞା ଭିଡ଼ିଓ ତ ପୋଷ୍ଟ କରିପାରୁନି ଏଇ ଆପଣମାନେ କହିଲେ କାମ ପାଇଁ, କିନ୍ତୁ ପ୍ରମିସ୍ କଲି ଆପଣମାନଙ୍କୁ, ପ୍ରମିସ୍ କଲି ସବୁବେଳେ ମୋ ଭାଇ ଭଉଣୀମାନଙ୍କ ପାଇଁ ଏଥର ଭିଡ଼ିଓ ଆଣିବି, ତାଙ୍କୁ ମୋଟିଭେସନ୍ ଦେବି। ଆଉ ସେମାନେ ମଧ୍ୟ ତାଙ୍କ ଭଲ ପାଇବା ମୋ ପ୍ରତି ରହିଲେ ମୁଁ ଅଟୋମେଟିକ୍ କ'ଣ ମୋଟିଭେସନ୍ ପାଇପାରିବି। ତ ସବୁଦିନ ଭିଡ଼ିଓ ଆଣିବି, ଆପଣମାନେ ସବୁଦିନ ମୋ ଭିଡ଼ିଓ ଦେଖନ୍ତୁ। ମୋତେ ଆଗେ ଯେମିତି ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ଦିଅନ୍ତୁ, ଆଉ ଆପଣମାନଙ୍କ ଭଲ ପାଇବା ହିଁ ମୋତେ ସକ୍ସେସ୍ ଦେବ। ତ ସାଙ୍ଗମାନେ, ଆଉ ଆଜି ଭିଡ଼ିଓଟି ଏଇଭଳି ଥିଲା। ଆଶା କରୁଛି ମୋ ଭାଇ ଭଉଣୀମାନଙ୍କୁ ନିଶ୍ଚୟ ଭଲ ଲାଗିବ। ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭଲ ଭଲ ଭିଡ଼ିଓ ତ ନେଇକି ଆସିବି, ଆପଣମାନେ ପୁରା ଫୁଲ୍ ମୋଟିଭେସନ୍ କରିବି, ଯେମିତି 2026 ଆପଣ ନିଶ୍ଚିନ୍ତ ଭାବରେ ଚାକିରି ପାଇବେ ଆଉ ମିଠା ଭାଇଟା ପାଇଁ ନିହାତି ପଠାଇବେ। ତ ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଯେଉଁ ଭାଇ ଭଉଣୀ ମୋତେ ଭଲ ପାଆନ୍ତି, ସେମାନେ ଖାଲି ରିକ୍ୱେଷ୍ଟ କରିବେ, ଖାଲି ଗୋଟେ ଗୋଟେ ହେଲେ ଖାଲି ହାର୍ଟ କମେଣ୍ଟ କରିବେ, ଗୋଟେ ପାନପତ୍ର କମେଣ୍ଟ କରିବେ ଭାଇଟା ପାଇଁ। ଆଉ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ସୁନ୍ଦର କଣ୍ଟେଣ୍ଟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।